ଦର୍ଶନ ପାଇଁ ବଡ଼ଦାଣ୍ଡରେ ଭିଡ଼। ମରିଚିକୋଟରୁ ସିଂହଦ୍ୱାର ଲମ୍ବା ଧାଡ଼ି। ବଡ଼ଦିନ ଛୁଟି ସହ ବର୍ଷ ଶେଷ, ଆଉ ପୁରୀରେ ଜଗା ଦର୍ଶନ ପାଇଁ ଆରମ୍ଭ ହୋଇଯାଇଛି ଗହଳି। ଏହି ଦୃଶ୍ୟ ହିଁ ବୟାନ କରୁଛି ସିଂହଦ୍ୱାର ଆଗରେ ଭିଡ଼ କେତେ। ରବିବାର ହୋଇଥିବାରୁ ଠାକୁର ଦର୍ଶନ ପାଇଁ ଧାଡ଼ିରେ ଠିଆ ହୋଇ ବ୍ୟାରିକେଡ୍ ଭିତରେ ଭକ୍ତ କଲବଲ ହୋଇଛନ୍ତି। ଠାକୁରଙ୍କ ପହିଲି ଭୋଗ ନୀତି ବିଳମ୍ବ ଯୋଗୁଁ ଲମ୍ବା ଧାଡ଼ିରେ ହଇରାଣ ହୋଇଛନ୍ତି ଭକ୍ତ। ସକାଳ 6ଟା ସୁଦ୍ଧା ଗୋପାଳ ବଲ୍ଲଭ ଓ ପହିଲି ଭୋଗ ନୀତି ସରିବାର ନିୟମ ଥିଲେ ବି 10ଟାରେ ପହିଲି ଭୋଗ ବାହାରୁଛି। ଫଳରେ ଭକ୍ତ ଧାଡ଼ିରେ ଠିଆ ହୋଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
व्यवस्था बोलने से पंडा लोग तो बीच बीच में छोड़ दे रहा है, वो व्यवस्था ठीक नहीं है गवर्नमेंट का। वो बाकी सब ठीक है, लेकिन इधर लाइन में ना जो वेटिंग कर रहा है, वेटिंग कर रहा है, जो बहुत जन बुढ़ा लोग है वो लोग सब ऐसे लाइन में ही है।
प्रयागराज से आए हैं, 1.5 घंटा हो गया है, 1.5 घंटा हो गया यहाँ लाइन में। व्यवस्था अच्छी है, सही है।
ଧନୁମା ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏ ଯେଉଁ ଧନୁମା ଭୋଗ ହୁଏ, ଦଇତାପତିଙ୍କର ତାଙ୍କର ସବୁ ପରମ୍ପରା ଅଛି। ଆଜି ଯେଉଁ ଶ୍ରୀକୃଷ୍ଣଙ୍କର ବାଜନ ଏକାଦଶୀ ଯେଉଁ ଥାଏ, ସେ ଯେଉଁ ଭୋଗ ଲାଗିକି ତାଙ୍କ ପରମ୍ପରା ଝିଅ ଝିଆଣି ସବୁ ବଣ୍ଟା ବଣ୍ଟି କରିଥାନ୍ତି।
ପୁରୀରେ ଦେଖନ୍ତୁ ଏହି ଭିଡ଼କୁ। କୁହାଯାଉଛି ଛୁଟିଦିନ ଥିବାରୁ ଗତବର୍ଷ ଅପେକ୍ଷା ଏଥର ଦୁଇଗୁଣା ପର୍ଯ୍ୟଟକ ଓ ଭକ୍ତ ପୁରୀ ଆସିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ବ୍ୟବସ୍ଥା ଓ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନୂଆବର୍ଷ ଲାଗି ସ୍ୱତନ୍ତ୍ର ବ୍ୟାରିକେଡ୍ ହୋଇଛି। ଟ୍ରାଫିକକୁ ତିନିଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ଏବେ ଶ୍ରୀମନ୍ଦିର ନିକଟରେ 20 ପ୍ଲାଟୁନ୍ ଓ ବେଳାଭୂମିରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ। ଜିରୋ ନାଇଟ୍ ଓ ନୂଆବର୍ଷରେ ଏହାକୁ ଦୁଇଗୁଣା କରାଯିବ। ବଡ଼ଦିନ ଯୋଗୁଁ ପୁରୀରେ ବଢୁଛି ଭକ୍ତଙ୍କ ଗହଳି, ଆଉ ଶାନ୍ତି ଶୃଙ୍ଖଳା ପୁରୀ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।